ତିନି ମହାନଗର ନିଗମରେ ମହିଳାଙ୍କ ଦବଦବା। ୨ ମହିଳା ମେୟର ସାଙ୍ଗକୁ ଅଧାରୁ ଅଧିକ ଲେଡି କର୍ପୋରେଟର। ସେମାନଙ୍କ ମଧ୍ୟରେ ବିଜେଡି ସଦସ୍ୟଙ୍କ ସଂଖ୍ୟା ଅଧିକ ଥିବାବେଳେ ବିଜେପି ଏବଂ ସ୍ୱାଧୀନ କର୍ପୋରେଟର କଂଗ୍ରେସକୁ ପଛରେ ପକାଇଛନ୍ତି। ବିଜୟୀ ପରେ ମହିଳାମାନେ ଉତ୍ସାହିତ ଥିବାବେଳେ ସମୀକ୍ଷକ କହିଛନ୍ତି, ପ୍ରତ୍ୟକ୍ଷ ଭାବରେ ନିଷ୍ପତ୍ତି ନେବେ ମହିଳା, ଯାହାଫଳରେ ସେମାନଙ୍କ ଦକ୍ଷତା ଜଣାପଡ଼ିବ।
ତିନି ମହାନଗରରେ ମହିଳାଙ୍କ ରାଜ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ମହିଳା ମେୟର, ଆଉ ତିନି ମହାନଗରରେ ଅଧାରୁ ଅଧିକ ମହିଳା କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମରେ 67 କର୍ପୋରେଟରଙ୍କ ମଧ୍ୟରୁ 41 ଜଣ ହେଉଛନ୍ତି ମହିଳା, ଯାହାକି ଏକ ରେକର୍ଡ। ଆଉ ମେୟରଙ୍କୁ ମିଶାଇଲେ ମହିଳାଙ୍କ ସଂଖ୍ୟା ହେଉଛି 42। ବିଏମ୍ସିରେ 50% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଜିତିଥିବା ମହିଳାଙ୍କ ସଂଖ୍ୟା ହେଉଛି 61%ରୁ ଅଧିକ। ନିର୍ବାଚନରେ 67ଟି କର୍ପୋରେଟର ପଦ ପାଇଁ 290 ଜଣ ଲଢ଼ିଥିଲେ ଏବଂ ସେଥିରୁ 167 ଜଣ ଥିଲେ ମହିଳା। ସେପଟେ ବିଜେଡିରୁ ଜିତିଥିବା 48 ଜଣ କର୍ପୋରେଟରଙ୍କ ମଧ୍ୟରୁ 28 ଜଣ ମହିଳା, ଯାହାକି ମୋଟ ସଂଖ୍ୟାର 58%। ସେପଟେ ବିଜେପିର 10 ଜଣଙ୍କ ମଧ୍ୟରୁ 7 ମହିଳା ଏବଂ ମୋଟ ସଂଖ୍ୟାର 70%। ଅନ୍ୟପଟେ ସ୍ୱାଧୀନ ଭାବେ ଜିତିଥିବା 9 କର୍ପୋରେଟରଙ୍କ ମଧ୍ୟରୁ 6 ଜଣ ମହିଳା।
ଟୋଟାଲ 67 କର୍ପୋରେଟର ଆଉ ଜଣେ ମେୟର ଭିତରେ ମେୟର ତ ମହିଳା ହେଇଛନ୍ତି। 67 କର୍ପୋରେଟର ଭିତରେ ଆମେ 42 ଜଣ କର୍ପୋରେଟର ମହିଳା ହେଇଛନ୍ତି। ତେଣୁ ଏଇଠୁ ହିଁ ଜଣାପଡ଼ୁଛି ମହିଳାମାନେ କେତେ ସଶକ୍ତ ହେଇଛନ୍ତି ରାଜନୀତି କ୍ଷେତ୍ରରେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ମିଶନ ଶକ୍ତି ମାଧ୍ୟମରେ ମାଆମାନେ ଘର ଭିତରେ ଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମହିଳାମାନେ ଆଗକୁ ଆସିଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ।
ବହୁତ ମହିଳାମାନେ ଆଗକୁ ଆସିଛନ୍ତି ଆଉ ଏଥିରେ ମଧ୍ୟ ଜୟଯୁକ୍ତ ହୋଇଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆଉ କୃତଜ୍ଞତା ଜ୍ଞାପନ କରିବୁ, କାରଣ ତାଙ୍କର ଏଇ ଯେଉଁ ଚେଷ୍ଟା ସଫଳ ହେଇଛି, ତାଙ୍କ ଯୋଗୁଁ ମହିଳାଟି ଘରୁ ବାହାରକୁ ଆସିପାରିଛି ଏବଂ ସମାଜ ସେବାରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ହେଉ, ସେ ତାର ଅବଦାନ ଦେଇପାରୁଛି।
ବ୍ରହ୍ମପୁର ମହାନଗର ନିଗମରେ ମହିଳା ମେୟର ସାଙ୍ଗକୁ 50% ମହିଳା କର୍ପୋରେଟର। 42ଟି ୱାର୍ଡରୁ 21 ୱାର୍ଡରେ ବିଜୟୀ ହୋଇଛନ୍ତି ମହିଳା। 42 ୱାର୍ଡରେ ନିର୍ବାଚନ ଲଢ଼ିଥିଲେ 72 ଜଣ ମହିଳା ପ୍ରାର୍ଥୀ ଏବଂ ମେୟର ପଦ ପାଇଁ ଅନ୍ୟ 7 ଜଣ ମହିଳା ଲଢ଼ୁଥିଲେ। 42ଟି ୱାର୍ଡରୁ 21ଟି ୱାର୍ଡ ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଥିଲା ଏବଂ ନିର୍ବାଚନରେ 21 ସଂରକ୍ଷିତ ୱାର୍ଡରେ ହିଁ ମହିଳା ବିଜୟୀ ହୋଇଛନ୍ତି। 21 ମହିଳା କର୍ପୋରେଟରଙ୍କ ମଧ୍ୟରୁ 15 ଜଣ ବିଜେଡି, 4 ଜଣ ବିଜେପିର, କଂଗ୍ରେସର ଜଣେ ଏବଂ ଆଉ ଜଣେ ହେଉଛନ୍ତି ସ୍ୱାଧୀନ। ସେପଟେ କଟକ ରାଜନୀତିରେ ବି ମହିଳାଙ୍କ ଦବଦବା। ମେୟର ପୁରୁଷ ହୋଇଥିଲେ ବି ମହାନଗର ନିଗମରେ ଅଧାରୁ ଅଧିକ କର୍ପୋରେଟର ମହିଳା ଅଛନ୍ତି। କଟକର ମୋଟ 59 ୱାର୍ଡରୁ 34 ଜଣ କର୍ପୋରେଟର ହେଉଛନ୍ତି ମହିଳା।
ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇକି ଆଜି ରୋଷେଇଶାଳରୁ ବାହାରକୁ ନେଇକି ଆସିଛନ୍ତି, ଆଉ ସବୁ ମହିଳାମାନଙ୍କୁ 42 ୱାର୍ଡ଼ରୁ ପ୍ରାୟ 50% ମହିଳାମାନଙ୍କୁ ତାଙ୍କେ ସମ୍ମାନ ଦେଇକି ବାହାରକୁ ନେଇକି ଆସିଛନ୍ତି, ରିଜର୍ଭେସନ୍ ଦେଇକି, ଆଉ ସେଥିପାଇଁ ସମସ୍ତେ ଖୁସି।
ଯେ ସମସ୍ତଙ୍କର କୋଅପରେଟ୍ ତ ଆମ ଉପରେ ଅଛି, ସେଥିପାଇଁ ତ ଆମେ ନିର୍ବାଚନରେ ଜୟଯୁକ୍ତ ହେଲୁ ସେମାନଙ୍କର ଆଶା ଭରସାରେ। କିନ୍ତୁ ସେମାନେ ଯେଉଁ ଆଶା ଭରସା ଆମ ଉପରେ ରଖିଛନ୍ତି, ଆମେ ସେ ଆଶା ଭରସା ପୂର୍ଣ୍ଣ କରିବା ପାଇଁ ବହୁତ ଚେଷ୍ଟା କରିବୁ ଆଉ ସେମାନଙ୍କ ପାଖରେ ସବୁ ସମୟରେ ସବୁ ସୁଖ ଦୁଃଖରେ ବି ସାଥ ଦେବୁ।
ମହିଳାମାନେ ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ନାହାନ୍ତି, ମହିଳାମାନେ ଆଗକୁ ଆସିଲେଣି ଆଉ ସବୁ ପ୍ରକାର ସାହାଯ୍ୟ କରିବା ପାଇଁକା, ସବୁ ପ୍ରକାର କାର୍ଯ୍ୟ କରିବା ପାଇଁକା ଯେତେ ଚ୍ୟାଲେଞ୍ଜ ଆସୁ ମୁଁ ଲୋକଙ୍କର ସେବା କରିବି।
ପ୍ରତ୍ୟକ୍ଷ ରାଜନୀତିରେ ମହିଳାଙ୍କ ଭାଗିଦାରୀ ନିହାତି ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବ, ସେମାନଙ୍କର ନିଷ୍ପତ୍ତି ନେବାର ଦକ୍ଷତା ବଢ଼ିବ ଏବଂ ଆଗକୁ ଅନ୍ୟମାନଙ୍କୁ ତାହା ପ୍ରେରଣା ଦେବ ବୋଲି କହିଛନ୍ତି ସମୀକ୍ଷକ।
ଏବଂ ସେମାନଙ୍କର ଯେଉଁ ବୁଦ୍ଧି, ସେମାନଙ୍କର ଯେଉଁ ଧୀଶକ୍ତି ରହିଛି, ତାକୁ ସେମାନେ ବିନିଯୋଗ କରିକିରି ଏ ଗଣତନ୍ତ୍ର ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ସହିତ ସହରର କିଭଳି ଭଲ ଭାବରେ ବିକାଶ ହେଇପାରିବ, ସେ ନେଇକରି ସେମାନଙ୍କର ଚିନ୍ତାଧାରାକୁ ସେମାନେ ସେୟାର କରିବେ ଏବଂ ତାକୁ କାର୍ଯ୍ୟଶୈଳୀରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବେ।
ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।